ଏଣିକି ଦେଶର ସବୁ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରସ୍ତୁତ ହେବ ୟୁନିକ୍ ଆଇଡି। ଜାତୀୟ ଶିକ୍ଷାନୀତି ଅନୁସାରେ ଡିଜି ଲକର ଭଳି 3 ବର୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଏଡୁ ଲକର। ଡିଆଇସି, ଏନ୍ଆଇସି, ଏନ୍ଇଟିଏଫ୍ ମିଳିତ ଭାବରେ ଏହାକୁ ପ୍ରସ୍ତୁତ କରୁଛନ୍ତି। ଏଥିରେ ଛାତ୍ରଛାତ୍ରୀଙ୍କ ଶିକ୍ଷାର ପୁରା ଯାତ୍ରାର ରେକର୍ଡ ରହିବ। ମିଳିବ ସ୍ୱତନ୍ତ୍ର I card. ଏହି କାର୍ଡରେ ଛାତ୍ରଛାତ୍ରୀଙ୍କ ନାମ, ଫୋନ୍ ନମ୍ବର, ଯେତେ ସବୁ ଡିଗ୍ରୀ ପାଇଥିବେ ସେସବୁର ତଥ୍ୟ ମଧ୍ୟ ରହିବ। ଅଗଷ୍ଟ ସୁଦ୍ଧା ଏହି ୟୁନିକ୍ ଆଇଡି ବ୍ୟବସ୍ଥା ଲଞ୍ଚ ହୋଇପାରେ। ଭୁବନେଶ୍ୱରରେ ଚାଲିଥିବା G20 Education Work Group meeting ଅବସରରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି National Education Technical Forum NETFର ଅଧ୍ୟକ୍ଷ ଅନିଲ ଡି ସହସ୍ରବୁଦ୍ଧେ। ଷ୍ଟୁଡେଣ୍ଟ ୟୁନିକ୍ ଆଇଡି ଫଳରେ ଗୋଟିଏ ସ୍କୁଲରୁ ଅନ୍ୟ ଏକ ସ୍କୁଲ ଏବଂ ଗୋଟିଏ ଶିକ୍ଷାନୁଷ୍ଠାନରୁ ଅନ୍ୟ ଶିକ୍ଷାନୁଷ୍ଠାନକୁ ଗଲେ କୌଣସି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବନି। ମାଇଗ୍ରେସନ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ହେବ ନାହିଁ। ଏଥିସହିତ ସାର୍ଟିଫିକେଟ୍ ହଜିବାର ମଧ୍ୟ ଆଉ ଭୟ ରହିବ ନାହିଁ। ସ୍କଲାରସିପ୍ ଠାରୁ ଆରମ୍ଭ କରି ରିହାତି ପର୍ଯ୍ୟନ୍ତ ସମସ୍ତ ତଥ୍ୟ ପାଇପାରିବେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କୁ ଯେକୌଣସି ସ୍ଥାନରୁ ପାଠ ପଢ଼ିବା, ସ୍କିଲ୍, ଚାକିରି ପାଇବାର ସୁବିଧା ହୋଇପାରିବ। ଏଥିରେ ଛାତ୍ର, ଶିକ୍ଷକ ଏବଂ ଶିକ୍ଷାନୁଷ୍ଠାନକୁ ମଧ୍ୟ ପଞ୍ଜୀକରଣ କରିବାକୁ ପଡ଼ିବ। ଶିକ୍ଷା କ୍ଷେତ୍ରରେ ଜାଲିଆତି ରୋକିବାକୁ କେନ୍ଦ୍ର ସରକାରଙ୍କ ଏହା ଏକ ବଡ଼ ପଦକ୍ଷେପ ପାଲଟିବ। ଏଥିସହିତ ଷ୍ଟୁଡେଣ୍ଟ ୟୁନିକ୍ ଆଇଡି ଦ୍ୱାରା ସ୍ୱଚ୍ଛତା ଆସିବ ଏବଂ ଜାଲ୍ ସାର୍ଟିଫିକେଟ୍ ରୋକିବାରେ ମଧ୍ୟ ସହାୟକ ହେବ ବୋଲି ଆଶା କରାଯାଉଛି। ନକଲି ପୋଲିସର ଅସଲ କାରନାମା। ଗାଡ଼ିରେ ନାଲିବତୀ ଲଗାଇ ହାଇୱେରେ ଯାଞ୍ଚ କରିବା ଆଳରେ କରୁଥିଲେ ଲୁଟ୍। ଏପରି ଏକ 9 ଜଣିଆ ଗ୍ୟାଙ୍ଗକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫଙ୍କ ମଧ୍ୟରେ ଅଛନ୍ତି 2 ଜଣ ନାବାଳକ। ପୋଲିସର ସୂଚନା ଅନୁସାରେ ଗତ 19 ତାରିଖ ରାତିରେ ଏକ ତେଲ ଟାଙ୍କି ଗାଡ଼ି କୋରାପୁଟରୁ ପାରାଦୀପ ଆସୁଥିଲା। ତମାଣ୍ଡ ନିକଟରେ ଗ୍ୟାଙ୍ଗ ପରିଚୟ ପୋଲିସର ଦେଇଥିଲେ ଏବଂ ତେଲ ଟାଙ୍କି ଗାଡ଼ିକୁ ଯାଞ୍ଚ କରିଥିଲେ। ଡ୍ରାଇଭର ଏବଂ ହେଲ୍ପରକୁ ମାଡ଼ ମାରି ଗାଡ଼ି ନେଇଯାଇଥିଲେ। ପ୍ରଧାନ ସାହି ଜଙ୍ଗଲରେ ଦୁହିଁଙ୍କୁ ବାନ୍ଧି ଗାଡ଼ି ନେଇ ଛୁ ମାରି ଦେଇଥିଲେ। ପରେ ତେଲ ଗାଡ଼ିର ମାଲିକଙ୍କୁ ଫୋନ କରି 4 ଲକ୍ଷ ଟଙ୍କା ମାଗିଥିଲେ। ଗାଡ଼ି ମାଲିକ ମଧ୍ୟ ଗ୍ୟାଙ୍ଗକୁ 4 ଲକ୍ଷ ଟଙ୍କା ଦେଇଥିବା ପୋଲିସ କହିଛି। ଏ ସମ୍ପର୍କରେ ଏୟାରଫିଲ୍ଡ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଗ୍ୟାଙ୍ଗର 9 ଜଣଙ୍କୁ ଗିରଫ କରିଛି। ଏହି ଗ୍ୟାଙ୍ଗ ନିକଟରୁ ଏୟାରଗନ୍, ଗାଡ଼ି ସହ ଟଙ୍କା ଜବତ ହୋଇଛି। ଅଣଛାତ୍ରଙ୍କୁ ବିଜେପି କଲେଜ କ୍ୟାମ୍ପସ ମନା। ରାଜଧାନୀର ବିଜେପି କଲେଜରେ ଅଣଛାତ୍ର ପଶି ଗଣ୍ଡଗୋଳ ଏବଂ ଆକ୍ରମଣ କରିବା ପରେ ଚେତିଲେ ବିଜେପି କଲେଜ କର୍ତ୍ତୃପକ୍ଷ। କଲେଜ ପରିସରରେ ଅଣଛାତ୍ରଙ୍କ ପ୍ରବେଶ ଉପରେ ଲାଗିଲା କଟକଣା। ଏଣିକି ସନ୍ଧ୍ୟା ପରେ ସବୁ ଗେଟ୍ରେ ତାଲା ଝୁଲିବ। ଗତକାଲି କଲେଜରେ ବସିଥିବା ବୈଠକ ପରେ ନିଆଗଲା ନିଷ୍ପତ୍ତି। କଲେଜ କାନ୍ଥରେ ଏ ସମ୍ପର୍କରେ ଲାଗିଲା ପୋଷ୍ଟର। ଏଥିସହିତ ସନ୍ଧ୍ୟା ପରେ କଲେଜରେ ବୁଲିବେ ସ୍ୱତନ୍ତ୍ର ସ୍କ୍ୱାଡ୍। ସନ୍ଧ୍ୟା 5ଟା ପରେ କ୍ୟାମ୍ପସକୁ କେହି ଯିବାକୁ ଚାହିଁଲେ ନିଜର ପରିଚୟ ପତ୍ର ଦେବାକୁ ପଡ଼ିବ ବୋଲି କଲେଜ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବିଜେପି କଲେଜ ପ୍ରିନ୍ସିପାଲ ଗୁଲାମ ମଇନୁଦ୍ଦିନ ଖାନ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସରଗରମ ହେଲାଣି ପ୍ରଚାର ମଇଦାନ। ପ୍ରାର୍ଥୀମାନେ ଘରକୁ ଘର ଯାଇ ଭୋଟରଙ୍କୁ ମନାଇବା ଆରମ୍ଭ କରିଦେଲେଣି। ଆଜି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ା ପୌରାଞ୍ଚଳର 11 ନମ୍ବର ୱାର୍ଡରେ ନିଜ ଦଳୀୟ କର୍ମୀଙ୍କ ସହ ଘର ଘର ବୁଲି ଲୋକଙ୍କ ପାଖରେ ଭୋଟ ଭିକ୍ଷା କରୁଛନ୍ତି। ଝାରସୁଗୁଡ଼ା ପୌରାଞ୍ଚଳରେ ଥିବା ମୌଳିକ ଅସୁବିଧାକୁ ମୁଦ୍ଦା କରିଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ତେବେ ଏହି ଉପନିର୍ବାଚନରେ ନ୍ୟାୟ ଓ ଅନ୍ୟାୟର ଲଢ଼େଇ ହେଉଛି ଏବଂ ଏଥିରେ ସାଧାରଣ ଜନତାଙ୍କର ବିଜୟ ହେବ ବୋଲି କହିଛନ୍ତି ବିଜେପି ପ୍ରାର୍ଥୀ। ଶିଶୁ ହାତରେ ଷ୍ଟିୟରିଂ, ଛୋଟ ପିଲାକୁ ଷ୍ଟିୟରିଂ ଛାଡ଼ିଲେ ଡ୍ରାଇଭର। ଭୁବନେଶ୍ୱରରେ ମୋ ବସ୍ ଡ୍ରାଇଭର ଛୋଟ ପିଲା ହାତରେ ଦେଇଦେଲେ ଷ୍ଟେରିଂ। ତେବେ ବିପଦ ସଂକୁଳ ଅବସ୍ଥାରେ ଯାତ୍ରୀଙ୍କର ଯାତ୍ରା। ଚଳନ୍ତା ବସ୍ରେ ଷ୍ଟିୟରିଂ ଧରିଲେ ଜଣେ ଶିଶୁ। ଚୌଦ୍ୱାର ଜେଲ୍ ପରିସରରେ ରହୁଥିବା ମାନସିକ ରୋଗୀମାନଙ୍କୁ ଉନ୍ନତ ଚିକିତ୍ସା ପାଇଁ ପଦକ୍ଷେପ ଗ୍ରହଣ କରିଛି ଜେଲ୍ ବିଭାଗ। ଏ ପରିପ୍ରେକ୍ଷୀରେ ଜେଲ୍ ଡିଜି ମନୋଜ ଛାବ୍ରା ଏବଂ ମାନସିକ ରୋଗ ବିଶେଷଜ୍ଞ ଟିମ୍ ଆଜି ଚୌଦ୍ୱାର ଜେଲ୍ରେ ଥିବା 85 ଜଣ ମାନସିକ ରୋଗୀମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଦେଖିଛନ୍ତି। ଏ ଅବସରରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ଜେଲ୍ ଡିଜି କହିଛନ୍ତି। ବିଭିନ୍ନ ଜେଲ୍ରେ ରହୁଥିବା ମାନସିକ ରୋଗୀମାନଙ୍କ ମାନସିକ ଉନ୍ନତି ଦିଗରେ ଏହି ଟିମ୍ କାମ କରିବ। ଏହି ଟିମ୍ରେ 27 ଜଣ ମାନସିକ ରୋଗ ବିଶେଷଜ୍ଞ ନିୟୋଜିତ ହୋଇଛନ୍ତି। ସେମାନେ ରୋଗୀମାନଙ୍କୁ ଚିକିତ୍ସା କରି ସେମାନଙ୍କ ଉନ୍ନତି ଦିଗରେ କାମ କରିବେ। ଏଥିସହିତ ରୋଗୀମାନଙ୍କ ରେଗୁଲାର ପରୀକ୍ଷା ପାଇଁ ସେମାନଙ୍କୁ ଡାକ୍ତରଖାନା ଯିବାକୁ ପଡ଼ିବ ନାହିଁ। ଏହି କାର୍ଯ୍ୟକ୍ରମରେ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ସହ ଜେଲର ଏବଂ 4 ଜଣ ମାନସିକ ରୋଗ ବିଶେଷଜ୍ଞ ଉପସ୍ଥିତ ଥିଲେ। ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାରେ ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଲୌହଖଣି ଲିଜ୍ଧାରୀ ଗୋରୁ ମହିଷାଣୀ ସ୍ଥିତ Ghanshyam Mishra and Sons Private Limited ଏବଂ ବାଦାମପାହାଡ଼ ସ୍ଥିତ GM Iron and Steel Company Limited ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦୁଇ ଲୌହଖଣି କମ୍ପାନୀ ଦ୍ୱାରା ବାମନଘାଟି ଏବଂ ଉପଖଣ୍ଡର 974 ଜଣ ଯକ୍ଷ୍ମା ରୋଗୀଙ୍କ ସହ କରଞ୍ଜିଆ ଏବଂ ଆଖପାଖ ଅଞ୍ଚଳର ଯକ୍ଷ୍ମା ରୋଗୀଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବାର କାର୍ଯ୍ୟକ୍ରମ ହାତକୁ ନେବା ସହ ଆଜି କିଛି ରୋଗୀଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା।
ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ସୁନାନ୍ତର ଗାଁରେ ଗତ 3 ଦିନ ତଳେ ହୋଇଥିବା ଗୋଷ୍ଠୀ ସଂଘର୍ଷ ଘଟଣାରେ ପୋଲିସ 10 ଜଣଙ୍କୁ ଅଟକ ରଖିଛି। ଅଟକ ଥିବା ବ୍ୟକ୍ତିଙ୍କ ମଧ୍ୟରେ ଧନନ୍ତର ଗାଁର ଗ୍ରାମପଞ୍ଚାୟତ ସରପଞ୍ଚଙ୍କ ବାପା ନିରଞ୍ଜନ ଜେନା ମଧ୍ୟ ଅଟକ ରହିଛନ୍ତି। ସରପଞ୍ଚଙ୍କ ବାପାଙ୍କୁ ପୋଲିସ ଅଟକ ରଖିବା ପ୍ରତିବାଦରେ ଆଜି କାଳିଆ ଜେନାଙ୍କ ସମର୍ଥକମାନେ ସୁନାନ୍ତର ଗ୍ରାମର ମୁଖ୍ୟ ସଡ଼କ ଅବରୋଧ କରିଥିବା ବେଳେ ଶତାଧିକ ମହିଳା ଶେରଗଡ଼ ଥାନା ଘେରାଉ କରିଥିଲେ। ଏପଟେ ପୋଲିସ ପ୍ରଶାସନ ପକ୍ଷରୁ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ। ଦେବଗଡ଼ ପୌରାଞ୍ଚଳରେ ଆଜି ସହରାଞ୍ଚଳ ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ର ଲୋକାର୍ପିତ ହୋଇଯାଇଛି। ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ, ପୌର ପରିଷଦ ଅଧ୍ୟକ୍ଷା ଶାନ୍ତିମଞ୍ଜରୀ ଦେଇ, ସିଡିଏମ୍ଓ ଡାକ୍ତର ସାଧନା ଦାସ ଅତିଥି ଭାବେ ଯୋଗଦେଇ ସ୍ୱାସ୍ଥ୍ୟକେନ୍ଦ୍ରର ଉଦ୍ଘାଟନ କରିଛନ୍ତି। ନୀଳବେର୍ଣ୍ଣି ସାହିରେ ନିର୍ମିତ ହୋଇଥିବା ସ୍ୱାସ୍ଥ୍ୟକେନ୍ଦ୍ରରେ ମାଗଣା ସ୍ୱାସ୍ଥ୍ୟସେବା ସହ ଫିଜିଓଥେରାପି ଏବଂ ଯୋଗ ଶିକ୍ଷାର ବି ବ୍ୟବସ୍ଥା ଅଛି। ଜାତୀୟ ସ୍ୱାସ୍ଥ୍ୟ ମିଶନ ସହାୟତାରେ ଶୁଭାରମ୍ଭ ହୋଇଥିବା ସ୍ୱାସ୍ଥ୍ୟକେନ୍ଦ୍ରରେ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ। ସ୍ୱାସ୍ଥ୍ୟକେନ୍ଦ୍ରର ପରିପାର୍ଶ୍ୱ ଅଞ୍ଚଳରେ ଥିବା ଲୋକେ ଏହାର ସୁବିଧା ପାଇପାରିବେ। ସ୍ୱାସ୍ଥ୍ୟକେନ୍ଦ୍ରରେ ନିୟମିତ ଜଣେ ଡାକ୍ତର ରହିବା ସହ ଜରୁରୀ ଚିକିତ୍ସା ପାଇଁ ଦୁଇଟି ବେଡ୍ର ମଧ୍ୟ ବ୍ୟବସ୍ଥା ଅଛି। ମାଲକାନଗିରି ଜିଲ୍ଲାର ଗୋପବନ୍ଧୁ ଉନ୍ନୟନ ସମିତିକୁ ସ୍ୱାସ୍ଥ୍ୟକେନ୍ଦ୍ର ପରିଚାଳନା ଦାୟିତ୍ୱ ଦିଆଯାଇଛି। ସବୁ ବର୍ଗର ଶ୍ରମିକମାନଙ୍କ ସାମାଜିକ ସୁରକ୍ଷା, ଜାତୀୟ ଶ୍ରମନୀତି କାର୍ଯ୍ୟକାରୀ କରିବା, ସର୍ବନିମ୍ନ ମଜୁରୀ ବଦଳରେ ଶ୍ରମିକମାନଙ୍କୁ ଜୀବିକା ଆଧାରିତ ମଜୁରୀ ପ୍ରଦାନ କରିବା ଏବଂ ଠିକା ଶ୍ରମିକ ବ୍ୟବସ୍ଥାର ଅନ୍ଧ ଅନୁକରଣ ବନ୍ଦ କରିବା ଆଦି ଚାରି ଦଫା ଦାବି ନେଇ ବିଏମ୍ଏସ୍ ପକ୍ଷରୁ ଭଦ୍ରକ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ନିକଟରେ ବିହାର ରାଜ୍ୟର ପାଟନାଠାରେ ସଂଘର ତୃତୀୟ ବାର୍ଷିକ ଅଧିବେଶନ ନିଷ୍ପତ୍ତି ଅନୁଯାୟୀ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ବୁଧବାର ସକାଳେ ସଂଘ ନେତୃତ୍ୱରେ ଏକ ଶୋଭାଯାତ୍ରା ସ୍ଥାନୀୟ ବାଳଗୋପାଳ ମନ୍ଦିରରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିବା ସହ ଦାବିପତ୍ର ଦେଇଛନ୍ତି। ନିକଟରେ ବିହାରର ପାଟନାଠାରେ ସଂଘର ତୃତୀୟ ବାର୍ଷିକ ଅଧିବେଶନ ନିଷ୍ପତ୍ତି ଅନୁଯାୟୀ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ବୁଧବାର ସକାଳେ ସଂଘ ନେତୃତ୍ୱରେ ଏକ ଶୋଭାଯାତ୍ରା ସ୍ଥାନୀୟ ବାଳଗୋପାଳ ମନ୍ଦିରରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିବା ସହ ଦାବିପତ୍ର ଦେଇଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ନଦୀଗାଁ ନୂତନ ପିଏଚ୍ସି ନିର୍ମାଣକୁ ନେଇ ଦେଖାଦେଇଛି ଅସନ୍ତୋଷ। ଗୋଟିଏ ପଞ୍ଚାୟତରେ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଅର୍ଥ ମଞ୍ଜୁର ହୋଇଥିବା ବେଳେ କିଛି ଲୋକଙ୍କ ଚକ୍ରାନ୍ତରେ ଅନ୍ୟ ପଞ୍ଚାୟତରେ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଟେଣ୍ଡର ହେଉଥିବା ଅଭିଯୋଗ ହୋଇଛି। ଏହାକୁ ବିରୋଧ କରି ପଞ୍ଚାୟତବାସୀଙ୍କ ପକ୍ଷରୁ ଭଦ୍ରକ ଜିଲ୍ଲାପାଳଙ୍କ ସହ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ବାହୀ ଯନ୍ତ୍ରୀଙ୍କୁ ଦିଆଯାଇଛି ଦାବିପତ୍ର।